ନମସ୍କାର କହିଲେ କହିବେ କହୁଛି। ମୋତେ ଯଦି ଟିକେ ସୁଯୋଗ ମିଳନ୍ତା ବା ନବୀନ ବାବୁ ଯଦି ମୋତେ ସୁଯୋଗ ଦିଅନ୍ତେ ଯେ ମୋ ସରକାର ବିରୁଦ୍ଧରେ ତ ଏତେ ଗପିଛ ବା କହିଛ, ଯାହା କରିଛ, ଆସ, ଯଦି ମୋତେ ଫାଇନାଲ କିଛି ପଚାରିବାର ଅଛି ତମେ ମୋତେ ପଚାରି ଦିଅ। ଏଭଳି ସୁଯୋଗ ଯଦି ମୋତେ ମିଳନ୍ତା, ମୁଁ ଗୋଟିଏ ପ୍ରଶ୍ନ ପଚାରନ୍ତି। ଗୋଟିଏ ପ୍ରଶ୍ନ, ସାର୍, ଆପଣଙ୍କର ଫାଇନାଲ ସ୍ୱପ୍ନଟା କ'ଣ? ସାର୍, ଆପଣଙ୍କର ଫାଇନାଲ ବା ଶେଷ ସ୍ୱପ୍ନଟି କ'ଣ? ସେ କ'ଣ ଉତ୍ତର ଦେବେ ମୋତେ ଜଣା ନାହିଁ, କିନ୍ତୁ ମୁଁ ଅନେକ ଭାବୁଛି କ'ଣ କ'ଣ ଉତ୍ତର ହେଇପାରେ। ଛାଡ଼ି ଦିଅନ୍ତୁ, ବିଜୁବାବୁଙ୍କ ଅଧୁରା ସ୍ୱପ୍ନଠୁ ଆରମ୍ଭ କରି ଷଷ୍ଠ ଥର ଜୁନ୍ 9 2024ରେ ଶପଥ ଗ୍ରହଣ କରିବାର ସ୍ୱପ୍ନ ତାଙ୍କର ଭାଙ୍ଗି ଯାଇଛି। ଠିକ୍ ସେମିତି ଅନେକ ବିଜେପି ନେତା ଅଛନ୍ତି ଯେଉଁମାନେ ହସି ପାରୁଛନ୍ତି ନା କାନ୍ଦି ପାରୁଛନ୍ତି, ଏକ ବିକୃତ ମୁହଁ ନେଇକରି ସାମ୍ନାକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଜାଣିପାରିବେ ଏମାନଙ୍କ ସ୍ୱପ୍ନ ତୁଟି ଯାଇ ସାରିଲାଣି। ବିଜେପି ନେତାଙ୍କର, ମୁଁ ବିଜେଡି ନେତାମାନଙ୍କର କହୁଛି, ତାଙ୍କର ସେମାନେ ତ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। 2 ବର୍ଷ ଚାଲିଗଲା, ଆଜି କେତେ? ଆଜି 27 ତାରିଖ, ମଝିରେ 3ଟା 4ଟା ଦିନ, ନୂଆ ବର୍ଷ ଆସିବ, ନୂଆ ଆଶା, ନୂଆ ଉତ୍ସାହ। କିଏ କେତେ କ'ଣ କହିବ, ନ୍ୟୁ ଇୟର୍ସ ପ୍ରମିଜ ବି କରିବେ, ରଖିବେ କି ନାହିଁ ଅଲଗା କଥା। କିନ୍ତୁ କାହିଁକି ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି ଉଦାସ ହେଇ ପଡ଼ିଛନ୍ତି? ସ୍ୱପ୍ନ କାହିଁକି ତୁଟିଛି? 2 ବର୍ଷ ଚାଲିଗଲା, ଏ ସରକାର ନା ଏ ଦଳ ମାନେ ତାଙ୍କ ସଂଗଠନ ନା ଓକିଲ ନିଯୁକ୍ତି କରିପାରୁଛନ୍ତି, ନା ଇଏ ନିଗମରେ କାହାକୁ ନିଯୁକ୍ତି ଦେଇପାରୁଛନ୍ତି, ନା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ସଦସ୍ୟମାନଙ୍କୁ, ଚେୟାରମ୍ୟାନକୁ ନିଯୁକ୍ତି ଦେଇପାରୁଛନ୍ତି। କ'ଣ କରିପାରୁଛନ୍ତି? କ'ଣ କରିପାରୁଛନ୍ତି? ସବୁବେଳେ ତ ମନମୋହନ ବାବୁ କହିଛନ୍ତି, ଏ ଠିକଣା ସମୟରେ ଆମେ ନେବୁ। ଏ ସବୁ ସେଇ ଯେଉଁ ଶିଖେଇ ଦେଇ ଯାଇଛନ୍ତି ନବୀନ ବାବୁ, ଠିକଣା ସମୟରେ ଠିକଣା ନିଷ୍ପତ୍ତି, ଇଏ ସେଇ ଢାଞ୍ଚାରେ ଚାଲିଛନ୍ତି। ଏ ପର୍ଯ୍ୟନ୍ତ 2 ବର୍ଷ, 24 ଚାଲିଗଲା, 25 ବି ଚାଲିଗଲା, 26ରେ ଆଶା କରିବା। କିନ୍ତୁ ୟା ଭିତରେ ଅନେକଙ୍କର ତ ଭାଙ୍ଗିଗଲାଣି ନା ସ୍ୱପ୍ନ ଚୁରମାର। 2 ବର୍ଷ ଏମିତି ଚାଲିଗଲା ହୋ, କିଛି ପଦପଦବୀ ମିଳିଥିଲେ ଟିକେ ଥାଟ ବାଟରେ ଯାଇଥାନ୍ତୁ, ଏଠି ତ କେହି କାହା ଉପରେ ଅଙ୍କୁଶ ନାହିଁ, କିଛି ହେଇଥାନ୍ତା। ଜଣେ ବଡ଼ ବାବୁ ମୋତେ, ବଡ଼ ନେତା ମୋତେ କହିଲେ କାଲି, କହିଲେ ମନମୋହନ ବାବୁଙ୍କୁ ତ ସବୁ ଦାୟିତ୍ୱ ଦିଆଯାଇଛି, ସେ ତାଲିକା ପ୍ରସ୍ତୁତ କରିକି ସରକାରଙ୍କୁ ଦେଇଦେବା କଥା, ସେଇ ଅନୁସାରେ ସରକାର କରିବେ, ଏଇଟା ଦଳୀୟ ନେତାଙ୍କର ଥଇଥାନ କଥା, ଇଏ କାହିଁକି କରିପାରୁନାହାନ୍ତି? ଆଉ ଜଣେ କହିଲେ ସେଠି କୁଆଡ଼େ ଧର୍ମେନ୍ଦ୍ର ବାବୁ କେଁ ପୁରେଇ ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ କହୁଛନ୍ତି ଅମୁକ ଅମୁକ ଲୋକଙ୍କୁ ଯଦି ତମେ ନ ଦେବ ନ କର। ତେଣୁ ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସାମଲ ବାବୁ, ତାଲିକା ପ୍ରସ୍ତୁତ ହେଉନାହିଁ। କିନ୍ତୁ କେତେ ଥର ଯେ କେତେ ଥର ବୈଠକ ବସି ସାରିଛି, କ'ଣ ଅସୁବିଧା, କୋଉଠି ଅସୁବିଧା ହେଉଛି? ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଆସୁଛନ୍ତି, ଏଠି ବିଏଲ୍ ସନ୍ତୋଷ ଆସୁଛନ୍ତି, କେତେ କ'ଣ ହେଇ ଚାଲିଛି। କିନ୍ତୁ ନା ଓକିଲ, ସରକାରୀ ଓକିଲ ଚାରିଆଡ଼େ ଅଛନ୍ତି, ସବୁଆଡ଼େ ଅନେକ ଜାଗାରେ ଅଛନ୍ତି, ମୁଁ କହୁନି ଅଛନ୍ତି, ମାନେ ସରକାରୀ ଓକିଲ ମାନେ ଆଗରୁ ନାହାନ୍ତି କି? ଅଛନ୍ତି ନା। କିନ୍ତୁ ଏଇ ସରକାର ଅମଳରେ ନା ଏମାନେ ନିଯୁକ୍ତି ଦେଇପାରୁଛନ୍ତି ନିଗମର, ନିଗମ ବା ବୋର୍ଡ ଅଧ୍ୟକ୍ଷ, ତା ସେ ପଦରେ କାହାକୁ ଦେଇପାରୁନାହାନ୍ତି। ଲୋକାୟୁକ୍ତ ହେଇପାରି ନାହିଁ, ହେଇପାରିବ ବି ନାହିଁ, ତ କିଛି ତ ହେଇପାରିବନି, ଆଉ କ'ଣ କରିବା? ସେ ଗୋଟେ ଯେ ଆମର ଯେଉଁ କ'ଣ ଫୁଡ କମିଶନ, ତାର ଅଧ୍ୟକ୍ଷଙ୍କୁ ବିଧାନସଭାରେ ଗାଳି ଦେଲେ କୃଷ୍ଣ ପାତ୍ର, କେତେ କ'ଣ କହିଦେଲେ, ମାନେ ଅଭଦ୍ର ଶବ୍ଦ ପ୍ରୟୋଗ କରିଦେଲେ। ସେ ଅଛନ୍ତି ଏବେ, ତାଙ୍କୁ କାଢ଼ି ପାରିନାହାନ୍ତି। ଇଏ କ'ଣ କରୁଛନ୍ତି? ଏ ସ୍ୱପ୍ନ କାହିଁକି ସବୁ ଭାଙ୍ଗି ଦେଉଛନ୍ତି ଏମିତି ତାଙ୍କ ଦଳର? ଇଏ ସମସ୍ତେ ପୁଣି ଦେଖନ୍ତୁ ଆଜ୍ଞା, ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ। ଆଉ ଗୋଟିଏ କଥା, 4 ମାସ ହେଲାଣି କୋର କମିଟି ବୈଠକ ବସି ନାହିଁ। ଇଏ କଥା ମଧ୍ୟ ଜଣେ ଆଉ ଜଣେ ମୋତେ କହୁଥିଲେ, କହିଲେ ଦଳର ଯେଉଁ ସମସ୍ୟା ସମ୍ପର୍କରେ ଆଲୋଚନା ହେଲେ ସିନା କ'ଣ କିଛି ବାହାରନ୍ତା, କିଛି ଆଲୋଚନା ହଉ ନାହିଁ। ତେଣୁ ସ୍ୱପ୍ନ ଭାଙ୍ଗିଲେ ଭାଙ୍ଗୁ। ଏବେ ଯଦି ମୋତେ ସାମଲ ବାବୁ ବି ଗୋଟେ ସୁଯୋଗ ଦେବେ, କହିବେ ମୋତେ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ପଚାର, ମୁଁ କହିବି ସାରେ, ସାମଲ ସାରେ, ଏବେ କୁହନ୍ତୁ 26ରେ ନିଷ୍ପତ୍ତି ନେଇପାରିବେ ତ? ସିଏ ତ ହଁ କହିବେ, କିନ୍ତୁ ଦେଖିବା 26ରେ କେତେ ଜଣ ଭାରତୀୟ ଜନତା ପାର୍ଟି ନେତାଙ୍କ, ଯେଉଁମାନେ ପଦପଦବୀ ଆଶାୟୀ ଅଛନ୍ତି, ସେମାନଙ୍କର ସ୍ୱପ୍ନ ପୁଣି ଅଙ୍କୁରିତ ହେବ, ନୂଆ ଉତ୍ସାହ ଜାଗିବ, ମନକୁ ମନ ସାନ୍ତ୍ୱନା ଦେବେ ଏବଂ ପୁଣି ଗୋଟିଏ ଉତ୍ସବର ମାହୋଲ ହେବ ଦଳ ଭିତରେ। ନା ଆପଣମାନେ କ'ଣ କହୁଛନ୍ତି?